ଭାରତରେ ଲାଗୁ ହେବ ୱାନ୍ ଚାର୍ଜର ପଲିସି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଖୁବ୍ ଶୀଘ୍ର ଭାରତରେ ସବୁ ଫୋନ୍ ଏବଂ ଲାପଟପ୍ ପାଇଁ ଗୋଟିଏ ପ୍ରକାର ଚାର୍ଜର ଦେଖିବାକୁ ମିଳିବ। ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପାଇଁ କେବଳ USB type C charger ଉପଲବ୍ଧ ହେବ। ୟୁରୋପିଆନ୍ ୟୁନିୟନ ଓ ବ୍ରାଜିଲ ପରେ ଭାରତ ସରକାର ଏହି ୱାନ୍ ଚାର୍ଜର ପଲିସି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ସରକାରଙ୍କ ସହ ହୋଇଥିବା ଏକ ବୈଠକରେ ସବୁ ଇଲେକ୍ଟ୍ରୋନିକ୍ସ କମ୍ପାନୀର ପ୍ରତିନିଧିମାନେ ଏହି ପଦକ୍ଷେପ ପାଇଁ ଏକମତ ହୋଇଛନ୍ତି। ତେବେ ଏହା କେବେଠାରୁ ଲାଗୁ ହେବ ଏବଂ ଏହାର ରୂପରେଖ କ'ଣ ରହିବ, ସେ ନେଇ ସରକାର ପରବର୍ତ୍ତୀ ସମୟରେ ଘୋଷଣା କରିବେ। ଏହି ଯୋଜନାକୁ ଲାଗୁ କରିବା ପାଇଁ ସରକାର ବହୁଦିନ ଧରି ବିଚାର କରୁଥିଲେ। ଏବେ ଯାଏଁ ବିଭିନ୍ନ ଫୋନ୍ ପାଇଁ ଏକାଧିକ ପ୍ରକାର ଚାର୍ଜର ଉପଲବ୍ଧ ହେଉଛି। ଏଥିପାଇଁ କେତେକ ସମୟରେ ଲୋକମାନଙ୍କୁ ଚାର୍ଜର ନେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାଦ୍ୱାରା ଅଧିକ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ମଧ୍ୟ ବାହାରୁଛି। ତେବେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଭାରତରେ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁର ମାତ୍ରା ବହୁଳ ଭାବେ ବଢ଼ିବାରେ ଲାଗିଛି। 2018-19ରେ ଭାରତରେ 7.71 ଲକ୍ଷ ଟନ୍ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ରହିଥିଲା। ଏକାଧିକ ପ୍ରକାରର ଚାର୍ଜର ବ୍ୟବହାର ଦ୍ୱାରା ଅଧିକ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇ ପରିବେଶ ପାଇଁ ହାନିକାରକ ସାବ୍ୟସ୍ତ ହେଉଛି। ଏଥିପାଇଁ ଅନେକ ଦେଶର ସରକାର ଏହି ୱାନ୍ ଚାର୍ଜର ପଲିସି ଭଳି ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.